ଡେଲାଙ୍ଗ ଥାନା ସମ୍ମୁଖରେ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଏବେ ଅଛନ୍ତି, ସେ ନିଜେ ଏଠି ଧାରଣାରେ ବସିଛନ୍ତି। କାହିଁକି ବସିଛନ୍ତି, କ'ଣ ସମସ୍ୟା ରହିଛି, ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ ରହିଛି ସମସ୍ୟା ଏବଂ ଆପଣ ଧାରଣା କାହିଁ ବସିଛନ୍ତି?
ଧାରଣାରେ ମୁଁ ଏଇଥିପାଇଁ ବସିଛି ଯେ ମୋର ଗ୍ରାମସଭା ଚାଲିଥିଲା ଅକ୍ଟୋବର 2ରେ। ସେଇ ସମୟରେ ଅକ୍ଟୋବର 2ରେ ଗ୍ରାମସଭା ଚାଲିଥିବା ସମୟରେ 15 ମିନିଟ୍ ପରେ ପୂର୍ବତନ ସରପଞ୍ଚ କାଳନ୍ଦୀ ଚରଣ ଜେନା ଆସି ସଭା ମଧ୍ୟରେ ପହଞ୍ଚିଲେ। ପହଞ୍ଚିକି ମୋ ଟେବୁଲ ବାଡ଼େଇ ଫାଇଲ୍ ଦୁଇ ଚାରିଟା ଆଣିଥିଲେ, ତାକୁ ଫୋପାଡ଼ି ଟେବୁଲ ଉପରେ ଆଉ ମୋତେ ହତ୍ୟା ଧମକ ଦେଇକି କହିଲେ, 7 ଦିନ ଭିତରେ ମୋ ଫାଇଲ୍ ସାଇନ୍ ନହେଲେ ଉଡ଼େଇ ଦେବି ଆଉ ସଭା କରେଇ ଦେବି ନାହିଁ। ଏହା କହି ହତ୍ୟା ଧମକ ଦେଇ ଗଲେ।
ତ ଯେତେବେଳେ ଆପଣଙ୍କୁ ହତ୍ୟା ଧମକ ଦିଆଗଲା, ଆପଣଙ୍କ ସହିତ କେଉଁମାନେ ଉପସ୍ଥିତ ରହିଥିଲେ ଏବଂ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି ନା କ'ଣ ରହିଥିଲା ସେଦିନର ସମସ୍ୟା?
ତାପରେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି ତାଙ୍କ ନାଁରେ। ଏଫଆଇଆର୍ ଦେଲା ପୂର୍ବରୁ ସିଏ ଗୋଟେ କାଉଣ୍ଟର ଏଫଆଇଆର୍ ଆଣି ଯେଉଁମାନେ କି ଅନୁପସ୍ଥିତ ଥିଲେ ସେଠାରେ, ସେମାନେ 2 ଜଣ, ଯିଏ ମୋର ଦେଢ଼ଶୁର ବଟକୃଷ୍ଣ ସ୍ୱାଇଁ ଏବଂ ସେ ଗୁଡ଼ପାଇଲର ବୁଲା ପ୍ରଧାନ, ସେମାନେ ନଥିଲେ ସଭାରେ। ତାଙ୍କ ନାଁ ଦିଆଯାଇଛି ଏଫଆଇଆର୍ରେ। ଆଉ ତାଙ୍କ ସମେତ ଆଉ ଯେଉଁ 5 ଜଣ ଆମର ଥିଲେ, ଆମର ଆଲୋକ ଛଟେଇ, ସୁରି ପ୍ରଧାନ ଆଉ ହରେକୃଷ୍ଣ ସ୍ୱାଇଁ, ଏମାନେ ଥିଲେ। କିନ୍ତୁ ମୁଁ ତାଙ୍କୁ ଦେଖୁଥାଏ ଯେ ସେ ସଭାରେ ମୋ ସାମ୍ନାରେ ଉପସ୍ଥିତ ଥାଆନ୍ତି। ତା ଭିତରେ ସେ କେହି ବି ବାହାରକୁ ଯାଇନାହାନ୍ତି କି ତାଙ୍କ ଗାଡ଼ି ସାଙ୍ଗରେ ଟଚ୍ ବି କରିନାହାନ୍ତି। ସେ ଆସିକି ଲେଖିଛନ୍ତି ଏଫଆଇଆର୍ରେ ଯେ ଏମାନେ ମୋ ଗାଡ଼ିକୁ ଗୋଇଠା ମାରି ଚେପା କରିଦେଇଛନ୍ତି, କିନ୍ତୁ କେହି ବି ତାଙ୍କ ଗାଡ଼ିକି ଟଚ୍ କରିନାହାନ୍ତି।
ଯେ ଏବେ ଯେଉଁ ଆପଣ ଥାନା ଆଗରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି, କ'ଣ ରହିଛି?
ଦେଇଛନ୍ତି? ମୁଁ ତାଙ୍କୁ ସେ ମୋତେ ମୁଁ ଏଫଆଇଆର୍ ଦେଲାର ଏଇ 2 ମାସ ବିତିଗଲାଣି, କିନ୍ତୁ ମୋତେ କିଛି ନ୍ୟାୟ ମିଳୁନି ଥାନାରେ। ମୁଁ ସେଇଥିପାଇଁ ଧାରଣା ଦେଇଛି ଯେ କାଳିନ୍ଦୀ ଚରଣ ଜେନାଙ୍କୁ ଆରେଷ୍ଟ କରାଯାଉ ଆଉ ଏମାନଙ୍କୁ ଏତଲାରୁ ହଟାଯାଉ। ଏମାନଙ୍କ ନାଁ ସବୁ ଏଇ ଯେଉଁ 7 ଜଣ ମୁଦଲାରେ ପଡ଼ିଛନ୍ତି, ଏମାନଙ୍କ ନାଁ ଇସ୍ତାହାର କରାଯାଉ।
ଯାହା ଆପଣ ଶୁଣୁଥିଲେ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯାହା କହୁଥିଲେ ଯେ ତାଙ୍କର ଯେଉଁ ଧାରଣା ଦେବାର ମୁଖ୍ୟ ସମସ୍ୟା ରହିଛି କି ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଦିଆଯାଇଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନଙ୍କୁ ସେମାନଙ୍କୁ ମିଥ୍ୟା କେସ୍ରେ ସମ୍ପୃକ୍ତ କରାଯାଇଛି। ଏବଂ ଆମେ ଯେଉଁମାନେ ଧାରଣା ଦେଇଛନ୍ତି ତାଙ୍କ ପଞ୍ଚାୟତର ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆପଣ ଆଜି ଧାରଣାରେ ବସିଛନ୍ତି, ସରପଞ୍ଚକୁ ସହଯୋଗ କରୁଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି ଏବଂ ଆପଣ ଦାବି କ'ଣ ରହିବ?
ମୋର ପ୍ରଥମେ ଆଗ ମିଡ଼ିଆ ଭାଇମାନଙ୍କୁ ଆଉ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର, ପ୍ରଣାମ। ପ୍ରଥମରେ ଆମର ଗୁଆଳିପଡ଼ା ପଞ୍ଚାୟତରେ ଯେ ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ ଅଛନ୍ତି, ତାଙ୍କୁ ସିଏ ହୁଅନ୍ତି ସରପଞ୍ଚ ପ୍ରତିନିଧି ଆମର। ତାଙ୍କୁ ଦୁର୍ବ୍ୟବହାର, ତାଙ୍କୁ ଗାଳିଗୁଲଜ, ତାଙ୍କୁ ହତ୍ୟା ଧମକ, ଇଏ କେଉଁ ସ୍ୱାଭିମାନ? ଆମର ନବୀନ ପଟ୍ଟନାୟକ ଯେଉଁ କହନ୍ତି ମାଆକୁ ସମ୍ମାନ, କ'ଣ ଜଣେ ସରପଞ୍ଚ ଗୋଟେ ପ୍ରତିନିଧି, ତାଙ୍କୁ କ'ଣ ହତ୍ୟା ଧମକ ଦିଆଯିବ? ଗ୍ରାମସଭା ଚାଲିଥିଲା ଅବସ୍ଥାରେ, ସରକାରୀ କାର୍ଯ୍ୟାଳୟ ଚାଲିଥିବା ଅବସ୍ଥାରେ ତାଙ୍କୁ କ'ଣ ଧମକ ଦିଆଯିବ? ତାଙ୍କ ନାଁରେ କ'ଣ ମିଥ୍ୟା ଆଲିଗେସନ୍ ଲାଗିବ? ତାଙ୍କ ନାଁରେ ମିଥ୍ୟା କେସ୍ ଦିଆଯିବ? ଇଏ କେଉଁ ସ୍ୱାଭିମାନ? ନବୀନ ପଟ୍ଟନାୟକ କ'ଣ ମାଆକୁ ସମ୍ମାନ, ମାଆକୁ ସମ୍ମାନ କାହିଁ ଡଙ୍ଗର ବାଡ଼ୁଛନ୍ତି? ଜଣେ ମା ପ୍ରତିନିଧି ହେଇକରି ଜଣେ ମହିଳା ଜଣେ ସରପଞ୍ଚ ଅଛନ୍ତି, ତାଙ୍କୁ ପୁଣି ଏତେ ବଡ଼ ଧମକ, ହତ୍ୟା ଧମକ। ତା ମାନେ ନବୀନ ପଟ୍ଟନାୟକ କାହିଁ ଚୁପ୍ ବସିଛନ୍ତି? ପୋଲିସ ପ୍ରଶାସନ କାହିଁ ଚୁପ୍ ବସିଛନ୍ତି? ଆମର ଆଇଆଇସି ଡେଲାଙ୍ଗ ଥାନା ଅନିଲ ମହାନ୍ତି କାହିଁ ଚୁପ୍ ବସିଛନ୍ତି? ମିଥ୍ୟା ତାଙ୍କ ନାଁରେ ମିଥ୍ୟା କେସ୍ ଦେଉଛନ୍ତି କ'ଣ ପାଇଁକା? କ'ଣ ପାଇଁ କିଛି ଶୁଣୁନାହାନ୍ତି ତାଙ୍କ କଥା? ସେ ଏଫଆଇଆର୍ ଦେଲେ ତାଙ୍କର କିଛି ଆକ୍ସନ୍ ନେଉନାହାନ୍ତି। ଆମର ପଞ୍ଚାୟତ ଗୁଆଳିପଡ଼ା ପଞ୍ଚାୟତରେ ଆମର ସ୍ୱାଭିମାନ ପଞ୍ଚାୟତ, ତେଣୁକରି ଆମ ସ୍ୱାଭିମାନ ପଞ୍ଚାୟତକୁ କାହିଁ ଏତେ ବଡ଼ ଧମକ ଦିଆଯିବ? ଆମ ପଞ୍ଚାୟତକୁ ମାନେ ପ୍ରତିନିଧିକି ଯେବେ ଧମକ ଦିଆଯାଉଛି, ଆମ ସ୍ୱାଭିମାନ ଆମ ପଞ୍ଚାୟତ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ବି ଦିଆଯାଉଛି, ଜଣେ ଧମକ ଦିଆଯାଉଛି। ତାମାନେ ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ଏଇ ଦାବି। ଆମର ଦାବି ହେଉଛି ତାଙ୍କୁ ଆରେଷ୍ଟ କରାଯାଉ, ଯିଏ ଯେଉଁ କାଳିନ୍ଦୀ ଚରଣ ଜେନା ଯିଏ, ତାଙ୍କୁ ଆରେଷ୍ଟ କରାଯାଉ। ଅନିଲ ମହାନ୍ତି କାହିଁକି ତାଙ୍କର ଆକ୍ସନ୍ ନେଉନାହାନ୍ତି? ତାଙ୍କ ଉପରେ ଫୋକସ୍ ଦିଆଯାଉ, ତାଙ୍କ ଉପରେ ବି ଆକ୍ସନ୍ ନିଆଯାଉ। ମୋର
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ ତ ଆପଣ କ'ଣ କରିବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମର ଧାରଣାରେ ବସିବୁ
କେତେ ଦିନ ଧାରଣା ବସିବାକୁ ଚିନ୍ତା କରୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନ୍ୟାୟ ନ ପାଉଛି, ପୂରଣ ନ ହେଉଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ ଧାରଣାରେ। ଆଉ।
ଯାହା ଆପଣ ଶୁଣୁଥିଲେ କି ଯଦି ନ୍ୟାୟ ନ ମିଳେ ସିଏ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବେ ଏବଂ କାଲିଠାରୁ ଧାରଣା ବସି ରହିଛନ୍ତି, କିନ୍ତୁ କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କୁ ଆସି ଦେଖା କରିଛନ୍ତି କି? ଯେହେତୁ ଆପଣ କାଲିଠାରୁ ଧାରଣା ବସି ରହିଛନ୍ତି, କୌଣସି ପ୍ରଶାସନ ଅଧିକାରୀ କିମ୍ବା କିଏ ଆସିକି ଆପଣଙ୍କ ସହିତ ଆଲୋଚନା କରିଛନ୍ତି କି ବିଷୟରେ?
କାଲି ପୁରୀ ସଦର SDPO ଆସିଥିଲେ। ସେ ଆସିଥିଲେ, କହିଲେ ଯେ ଆମେ ଆଗକୁ ଆପଣମାନଙ୍କୁ ଫେୟାର ଇନଭେଷ୍ଟିଗେସନ୍ ଦେବୁ ଆଉ ଆପଣମାନେ ପୋଲିସକି ବିଶ୍ୱାସ କରନ୍ତୁ। କିନ୍ତୁ ଆମର ପୋଲିସ ପ୍ରତି ବିଶ୍ୱାସ ନାହିଁ। ପୋଲିସ ଆମକୁ ସହଯୋଗ କରୁନାହିଁ। ତା କାମ ସେ ମାନେ ଖାଲି ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର କୌଣସି ପ୍ରକ୍ରିୟା ଚାଲିନାହିଁ। କିନ୍ତୁ ସେଇ ହାରାସମେଣ୍ଟ ଚାଲିଛି। ଗୋଟେ ସାଧାରଣ ଲୋକ ଆଜି ଥାନାକୁ ଆସିବା ପାଇଁ 10 ଥର ଭାବୁଛି। କାହିଁକି?